Welcome back. ନମସ୍କାର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚଟଶାଳୀକୁ। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି ପ୍ରଫିଟ୍ ଲସ୍ କେମିତି କାଲକୁଲେସନ୍ କରିବେ, ପ୍ରଫିଟ୍ ଲସ୍ର ଫର୍ମୁଲାଜ୍ କ'ଣ ରହିଥାଏ ଆଉ କାଲକୁଲେସନ୍ କରିବାର ଗୋଟିଏ ଦୁଇଟା ଏକ୍ଜାମ୍ପଲ୍। ଆଉ ଏହାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏକ୍ଜାମ୍ପଲ୍ ବି ଦେବି, ବଟ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ବାସ୍ ପ୍ରଫିଟ୍ ଲସ୍ କେମିତି କାଲକୁଲେସନ୍ ହୋଇଥାଏ ତା ବିଷୟରେ ଜାଣନ୍ତୁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ବି ଜାଣିବେ ଆଉ ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବାକୁ ଯାଉଅଛି ଏ ଭିଡ଼ିଓଟି। Okay, let get started. So guys, ପ୍ରଥମତଃ କହୁଛି କି ପ୍ରଫିଟ୍ ଆଣ୍ଡ ଲସ୍ ମାନେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପ୍ରଥମରୁ ଦେଉଛି କି ଯେତେବେଳେ ଆପଣମାନେ ଗୋଟେ 100 ଟଙ୍କାର ଜିନିଷ କିଣିଲେ ଗୋଟେ ଦୋକାନୀ, ଆପଣ ଭାବନ୍ତୁ। ସୋ ଗାଇଜ୍, ଯେତେବେଳେ ଆପଣମାନେ 100 ଟଙ୍କାରେ ଗୋଟେ ଟି ସାର୍ଟକୁ ଆପଣମାନେ କିଣୁଛନ୍ତି, ଯେଉଁଟା ମୁଁ ଫିଗର ଆପଣମାନଙ୍କ ପାଇଁ କରିଛି, ଏଇଟା ଟି ସାର୍ଟ ଗୋଟେ କିଣିଛନ୍ତି ଆପଣମାନେ 100 ଟଙ୍କାରେ। ଏବେ ଏହାକୁ କେତେ ଟଙ୍କାରେ ମାର୍କେଟରେ ନେଇକି ବିକିବେ ନା 150 ଟଙ୍କାରେ ଆପଣମାନେ ବିକିଲେ। ଓକେ, 100 ଟଙ୍କାରେ କିଣିଲେ ଆଉ 150 ଟଙ୍କାରେ ଗୋଟେ ଲୋକକୁ ବିକିଲେ, ତ ଆପଣଙ୍କର ଏଥିରେ ପ୍ରଫିଟ୍ କେତେ ରହୁଛି? 50 ଟଙ୍କା ଆପଣଙ୍କର ଏଥିରେ ଡାଇରେକ୍ଟଲି ପ୍ରଫିଟ୍ ରହୁଛି। ଏହାକୁ ପ୍ରଫିଟ୍ କୁହାଯାଇଥାଏ ଏଇ ଜିନିଷଟାକୁ। ଆଉ ଯେତେବେଳେ ଆପଣମାନେ 100 ଟଙ୍କାରେ ଗୋଟେ ଜିନିଷଟା କିଣିଛନ୍ତି ଆଉ ଏବେ କ'ଣ କରିବେ ନା ଆପଣମାନେ ଚାହୁଁଛନ୍ତି କି ଏହା ସବୁକୁ ମୁଁ କେତେ ଟଙ୍କାରେ ବିକିବା ପାଇଁ ନା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏହା ଚାହୁଁଛନ୍ତି କି ମୁଁ ଏହି ଜିନିଷଟିକୁ 80 ଟଙ୍କାରେ ବିକିବା ପାଇଁ। ଓକେ, କେତେ ନା 80 ଟଙ୍କାରେ ଆପଣମାନଙ୍କୁ ବିକିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଗୋଟେ ଜିନିଷକୁ 100 ଟଙ୍କାରେ କିଣିକି 80 ଟଙ୍କାରେ ଆପଣମାନେ ବିକିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କ'ଣ ହେଲା? 100 ଟଙ୍କାରେ କିଣିଲେ, 80 ଟଙ୍କାରେ ବିକିଲେ, ତେବେ 20 ଟଙ୍କାରେ ଆପଣଙ୍କର ଲସ୍ ହେଲା। ଓକେ, ଏହି ଜିନିଷଟିକୁ ଲସ୍ କୁହାଯାଇଥାଏ। ଯେତେବେଳେ ଆପଣଙ୍କର 50 ଟଙ୍କା ପ୍ରଫିଟ୍ ହେଉଛି, ତାହାକୁ ପ୍ରଫିଟ୍ କୁହାଯିବ ଆଉ ଏହାକୁ ଲସ୍ ବୋଲି କୁହାଯାଇଥାଏ। ଏହା ହେଲା କିଛି ଫଣ୍ଡାମେଣ୍ଟାଲ। ଏ ବିଷୟରେ ବହୁତ ସାରା ଜିନିଷ ଅଛି, ତାହା ବି ଜାଣନ୍ତୁ। ଓକେ, ଯେତେବେଳେ ଆପଣମାନେ ସେଲିଂ ପ୍ରାଇସ୍ କାହାକୁ କୁହାଯାଏ, ଓକେ, ଆଉ କଷ୍ଟ ପ୍ରାଇସ୍ କାହାକୁ କୁହାଯାଏ ତାହା ବି ଜାଣନ୍ତୁ। ପ୍ରଥମେ CP ହିସାବରେ ଆମେ ମେନସନ୍ କରନ୍ତି କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆମେ SP ହିସାବରେ ମେନସନ୍ କରନ୍ତି। ଓକେ, ସେଲିଂ ପ୍ରାଇସ୍ କ'ଣ ନା ମୁଁ ଯେଉଁ ଗୋଟେ ଦୋକାନୀ, ମୁଁ ଜଣକୁ ବିକିଲି, ତାକୁ କୁହାଯାଏ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍, ମୁଁ ଯେଉଁ ଜିନିଷଟିକୁ 100 ଟଙ୍କାରେ କିଣିଛି ତାକୁ ଯଦି 150 ଟଙ୍କାରେ ବିକୁଛି, 150 ଟଙ୍କାଟା ହେଲା ସେଲିଂ ପ୍ରାଇସ୍ ଆଉ 100 ଟଙ୍କାଟା ହେଲା ଆପଣଙ୍କର କଷ୍ଟ ପ୍ରାଇସ୍। ଓକେ, ଏହା ଥିଲା କିଛି ଫଣ୍ଡାମେଣ୍ଟାଲ୍ସ। ଦେନ୍ ନେକ୍ସଟ, ଆଉ ଯେତେବେଳେ ଆପଣଙ୍କର କ'ଣ ପ୍ରଫିଟ୍ କେତେବେଳେ କୁହାଯିବ? ଯେତେବେଳେ ଆପଣଙ୍କ ସେଲିଂ ପ୍ରାଇସ୍ଟା ବଡ଼ ହୋଇଥିବ କଷ୍ଟ ପ୍ରାଇସ୍ଠୁ, ଆଉ ସେତେବେଳେ ହିଁ ଆପଣଙ୍କର କ'ଣ ଜଣାପଡ଼ିବ ନା ପ୍ରଫିଟ୍ କେବଳ। ଓକେ, ପ୍ରଫିଟ୍ର ଫର୍ମୁଲା ହେଉଛି selling price minus cost price. Okay, selling ପ୍ରାଇସ୍ଠୁ ଯେତେବେଳେ କଷ୍ଟ ପ୍ରାଇସ୍ ଅଧିକ ଥିବ, ତେବେ ଏହାକୁ ପ୍ରଫିଟ୍ ବୋଲି କୁହାଯାଇଥାଏ। ଲସ୍ କେସ୍ରେ କ'ଣ ହେବ ନା ଲସ୍ରେ ବି same, cost price minus selling price, this will be the loss, that's it. Okay, then ଆସନ୍ତୁ ବଢ଼ିଆ। ପ୍ରଫିଟ୍ ମାନେ ଆପଣମାନେ ଜାଣିଲେ କି selling price minus cost price ଏଇଟା, ଆଣ୍ଡ ଲସ୍ର ଫର୍ମୁଲା ହେଉଛି cost price minus selling price. Okay, ଯେତେବେଳେ କ'ଣ ହେବ ନା କଷ୍ଟ ପ୍ରାଇସ୍ଟା ଅଧିକ ଥିବ ଆଉ ସେଲିଂ ପ୍ରାଇସ୍ ଅପେକ୍ଷା, ତାକୁ କୁହାଯିବ। ଓକେ, ଏବେ ଆସନ୍ତୁ ବଢ଼ିଆ profit percentage or gain percentage କିମ୍ବା ତା ସହିତ ଆପଣମାନେ ଲସ୍ ପରସେଣ୍ଟେଜ୍ କାଲକୁଲେସନ୍ କେମିତି କରିବେ। କି ସେଥିରେ ବେସିକ୍ ଫର୍ମୁଲା ପ୍ରଫିଟ୍ ପରସେଣ୍ଟେଜ୍ କାଢ଼ିବାର, ଯେଉଁଟାକି ହେଲା କି profit, okay, profit by cost percentage, जो कि CP କୁହାଯାଏ, ଇଣ୍ଟୁ 100। ଓକେ, ଏହା ହେଲା କିଛି ଫର୍ମୁଲା, ଯେଉଁଟାକି ପ୍ରଫିଟ୍ ଜାଗାରେ ଆପଣମାନେ କ'ଣ ଲେଖିପାରିବେ ନା SP minus CP divided by CP into 100। ଆପଣମାନେ ଏଇଭଳି ଭାବରେ ମେନସନ୍ ବି ଆପଣମାନେ ଏଥିରେ କରିପାରିବେ। ଓକେ, ଏହା ହେଲା କିଛି ଏହାର ଜିନିଷ। ଆଉ ଏବେ ଆସନ୍ତୁ ଯିବା ଲସ୍କୁ। ଲସ୍ କାଲକୁଲେସନ୍ ଗୋଟେ କ'ଣ ରହିଛି ନା CP, cost price minus selling price divided by cost price into 100। ଏହା ହେଲା CPର ଫର୍ମ, ଯେଉଁ ଲସ୍ ପରସେଣ୍ଟେଜର ଫର୍ମୁଲା। ଓକେ, ଏବେ ଆସନ୍ତୁ ବଢ଼ିବା ଡିସକାଉଣ୍ଟ କେମିତି କାଲକୁଲେଟ୍ ହୋଇଥାଏ। ଡିସକାଉଣ୍ଟ କାଲକୁଲେଟର ଗୋଟେ ଜିନିଷ ହେଉଛି ନା ମାର୍କେଟ ପ୍ରାଇସ୍, ମାନେ ମାର୍କଡ ପ୍ରାଇସ୍। ଆପଣମାନେ ଯେତିକି ଲେଖିଛନ୍ତି, ମାନେ ଗୋଟେ ଟି ସାର୍ଟରେ ଆପଣମାନେ 150 ଟଙ୍କା ଲେଖିଛନ୍ତି ଆଉ ଆପଣମାନେ ବିକୁଛନ୍ତି କେତେରେ? 150 ଟଙ୍କାରେ, 140 ଟଙ୍କାରେ ମୁଁ ବିକିଲି। ତାକୁ ଡିସକାଉଣ୍ଟ କେତେ ଆପଣମାନେ ଦେଲେ? 10 ଟଙ୍କାର ଡିସକାଉଣ୍ଟ ଦେଲେ। ଏହାକୁ ଡିସକାଉଣ୍ଟ ବୋଲି କୁହାଯାଇଥାଏ। ଓକେ, ଡିସକାଉଣ୍ଟ ବିଷୟରେ ଅନ୍ୟ ଗୋଟେ ଭିଡ଼ିଓରେ ବନେଇବି, ବହୁତ ବଢ଼ିଆ ଡିସକାଉଣ୍ଟ। ମାନେ ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣମାନେ 500 ଟଙ୍କିଆ ଗୋଟେ ସାର୍ଟଟାକୁ ଯଦି ଆପଣମାନେ 10% ଡିସକାଉଣ୍ଟ ଦେଉଛନ୍ତି, ତେବେ ଯେଉଁ ଲୋକଟି କିଣିବ ସେ କେତେ ଟଙ୍କାରେ କିଣିବ? ସିମ୍ପଲି 450। ଓକେ, ଯଦି ଆପଣମାନେ 499 ଟଙ୍କାରେ ଜିନିଷଟାକୁ, ଓକେ, ଏଇଟା 99, ଓକେ, 15% ଡିସକାଉଣ୍ଟ ଦେଉଛନ୍ତି, ତେବେ କେତେ ଟଙ୍କାରେ ଲୋକ କିଣିବ? ଏହାକୁ କାଲକୁଲେସନ୍ କରିକି କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଓକେ, 499 ଆପଣମାନେ ଗୋଟେ ଜିନିଷ କିଣିଲେ, ଓକେ, 499ରେ ଗୋଟେ ସାର୍ଟ କିଣିଲେ, ଏହାକୁ 15%ର ଡିସକାଉଣ୍ଟରେ ବିକିଲେ, ମାନେ ଦେଉଛନ୍ତି ଗୋଟେ ଲୋକକୁ, ତେବେ ସେ ଲୋକଟି କେତେ ଟଙ୍କାରେ ସେ ଜିନିଷଟାକୁ କିଣିବ? Okay, the next question, discount percentage ସବୁବେଳେ କେମିତି କାଲକୁଲେଟ୍ ହୋଇଥିବ ନା ମାର୍କେଟ ପ୍ରାଇସ୍ର ଡିସକାଉଣ୍ଟ ଉପରେ। ଓକେ, ସେଟାକୁ କେମିତି କାଲକୁଲେଟ୍ କରିବେ ନା discount by market price into 100, ସେଟା ସେମ୍ ଫର୍ମୁଲା। ଆଉ ସେଲିଂ ପ୍ରାଇସ୍ ବି ଆପଣମାନେ ମାର୍କେଟ ପ୍ରାଇସ୍ ମାଇନସ୍ ଡିସକାଉଣ୍ଟ କରିକି କାଲକୁଲେସନ୍ କରିପାରିବେ। ଓକେ, ସିମ୍ପଲି ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ମୁଁ ଗୋଟେ 1500 ଟଙ୍କାରେ ଗୋଟେ କ'ଣ ନା ୱାଚ୍ ଗୋଟେ କିଣିଲି, ୱାଚ୍, ଓକେ, ତେବେ ଏହାକୁ ମୁଁ ବିକିଲି 1700 ଟଙ୍କାରେ। ଓକେ, ଦେନ୍ ମୋର ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଲା? ସେଲ୍ କଲି 1700ରେ, ତେବେ ମୋର ପ୍ରଫିଟ୍ କ'ଣ ପଚାରୁଛି ନା ପ୍ରଫିଟ୍ ପରସେଣ୍ଟେଜ୍। ଏଥିରୁ ତ ଆପଣମାନେ ନିଶ୍ଚିତ ଭାବରେ କହିପାରିବେ କି 1500ରେ କିଣିଲି, 1700ରେ ବିକିଲି, ସିମ୍ପଲି 200 ଟଙ୍କା ପ୍ରଫିଟ୍। ଓକେ, ବଟ୍ ମୁଁ ପଚାରୁଛି 200 ଟଙ୍କା ପ୍ରଫିଟ୍ ପରସେଣ୍ଟେଜ୍, 200% କେବେ ବି ହୋଇବ ନାହିଁ। 1500 ମାନେ 1500 ଟଙ୍କାରେ କିଣିକି ଯଦି 3000 ବିକୁଛନ୍ତି, ତେବେ it would be more than 200%। Okay, but ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏହା କେତେ ହେବ? 200 ଟଙ୍କା ମାନେ 1500ରେ କିଣିକି 1700ରେ ବିକିଲା, ପରସେଣ୍ଟେଜ୍ କେତେ ଆସିବ? ମୁଁ ଲେଖୁଛି ପି ପରସେଣ୍ଟେଜ୍, ଯେଉଁଟା କହୁଛି ପ୍ରଫିଟ୍ ପରସେଣ୍ଟେଜ୍, ଦେନ୍ 1700 ମାଇନସ୍ 1500, କାହିଁକିନା ସେଲିଂ ପ୍ରାଇସ୍ ହେଉଛି 1700, ଏଠି ପ୍ରଫିଟ୍ ହେଇଛି, ମାନେ 1700ରୁ 1500 ଗଲେ 200, ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ କେତେ ଆପଣଙ୍କର 1500 ଟଙ୍କା। ଓକେ, 1500 ଟଙ୍କା ଇଣ୍ଟୁ 100 ରୁପି। ଓକେ, ଠିକ୍ ଅଛି। ଦେନ୍ ଡବଲ୍ ଶୂନ, ଆଉ ଏଠି ଆପଣଙ୍କର ଡବଲ୍ ଶୂନ କଟିଗଲା। ଓକେ, 5 ତିରିକି 15, 5 ଚଉକୁ 20। ଏଠି ଆପଣମାନେ ଜାଣିପାରିବେ 4/3, 3 କେ 3, ଓକେ, 1, 3 ତିରିକି 9, ଓକେ, 1 10 ହେଲେ 3 ତିରିକି 9, 1.10% ହେଲେ 150 ଟଙ୍କା ଆସିବ, ରାଇଟ୍। ହଁ, ସେ 13% ହେବ ଏହାର ଉତ୍ତର। 13 3 ତିରିକି 9, 13.33% ହେବ ଏହାର ଉତ୍ତର। ଆପଣମାନେ ଯଦି କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ମୋ ସ୍କ୍ରିନ୍ରେ ବି ଦେଖାଉଛି, ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆସୁଛି ଡାଇରେକ୍ଟଲି କାଲକୁଲେଟରକୁ ଓପନ୍ କରିଦେଇଛି। ଆଉ କାଲକୁଲେଟରକୁ ଓପନ୍ କଲା ପରେ ଏଠି ମୁଁ ଆପଣମାନଙ୍କୁ ଟାଇପ୍ କରିଦେଉଛି 1700। ଓକେ, ମୋର କାଲକୁଲେଟରରେ, okay, 1700 minus 1500 is equal to ଆପଣଙ୍କର 200 divided by 1500, 13 into, sorry, into 100। Okay, ଦେଖନ୍ତୁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଏର ଭ୍ୟାଲ୍ୟୁ କେତେ, 13.33 percentage, and our calculation is also same, that is 13.33%। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖା ଅନ୍ୟ ଏକ ଭିଡ଼ିଓରେ। ବାଏ।